ଦର୍ଶକ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଯାଜପୁର ମା ବିରଜା କ୍ଷେତ୍ରଙ୍କ ମାଟିରୁ। କାହିଁକିନା ଦର୍ଶକ, ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବେ ସାରା ରାଜ୍ୟରେ ବର୍ତ୍ତମାନ ସୁନୀଲ ବାବୁ ବିକାଶକୁ ନେଇକି ଅଧିକ ଚର୍ଚ୍ଚା, ଆଲୋଚନା, ବିତର୍କ ହେଉଛି ଏବଂ ଏହାରି ଭିତରେ ଦୀର୍ଘ 2 ମାସ ଧରିକି ଯେତେବେଳେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିସାରିବା ପରେ ଯାଜପୁର ଜିଲ୍ଲାରେ ସୁନୀଲ ବାବୁ ଶେଷ ସ୍ପର୍ଶ ଦେବାକୁ ଯାଉଛନ୍ତି। ଅର୍ଥାତ୍ ଯାଜପୁରରେ କେତେ ଦୂର ବିକାଶ ହେଇପାରିଛି ନ ହେଇପାରିଛି, ଏହାକୁ ନେଇକି କୁଆଡେ 5ଟି ସଚିବ ସମୀକ୍ଷା କରିବେ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସୁନୀଲ ବାବୁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆପଣ ବି ଯାଇଛନ୍ତି, ମୁଁ ବି ଯାଇଛି। ଯୋଉଠି ଯୋଉଠି 5ଟି ସଚିବ ଭି.କେ. ପାଣ୍ଡିଆନ ଯାଇଛନ୍ତି, ସମୀକ୍ଷା କରିଛନ୍ତି, ଆମେ ଦେଖିଛନ୍ତି ଯେ ସେଠି କିଭଳି ଭାବେ 5ଟି ସଚିବ ଆମୂଳ ଚୂଳ ପୁରା ସମୀକ୍ଷା କରନ୍ତି, କୋଉଠି କ'ଣ କାମ ହବ, କୋଉଠି କ'ଣ ସମସ୍ୟା ଅଛି, କୋଉଠି କ'ଣ ଲୋକଙ୍କ ପାଇଁ କ'ଣ କରାଯାଇ ପାରିବ, ଏ କଥାକୁ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ସୁନୀଲ ବାବୁ, ଯାଜପୁର କଥା ଯେତେବେଳେ ଉଠେ ଏବଂ ଯାଜପୁରର ଯୋଉ ନେତୃତ୍ୱ କଥା ଉଠେ, ଯାଜପୁର କହିଲେ ଯାହାକୁ ଆଜିକା ରାଜନୀତିରେ ଅଧିକ ଭାବେ ବୁଝାଏ ସୁନୀଲ ବାବୁ, ସେ ହେଉଛନ୍ତି ଯାଜପୁରର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ସାଥିରେ ସୁନୀଲ ବାବୁ ସାରା ରାଜ୍ୟ ଜିଲ୍ଲାର ଯୋଉ ବିକାଶକୁ ନେଇକି ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ, ଯୋଉ ବିଗତ ବର୍ଷରେ କୁହାଯାଉଥିଲା ଯାଜପୁର ହେଉଛି ଓଡ଼ିଶାର ସବୁଠୁ ପୁରାତନ ରାଜଧାନୀ, ଏକ ଐତିହ୍ୟ, ଏକ ଯୋଉ ହିସାବରେ ଉପସ୍ଥାପନ କରାଯାଉଥିଲା, ଯୋଉ ହିସାବରେ ଯାଜପୁରକୁ ନେଇକି ଚର୍ଚ୍ଚା କରାଯାଉଥିଲା ସୁନୀଲ ବାବୁ, ସେସବୁ ଯାଜପୁରବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇକି ରହିଯାଇଥିଲା। କିନ୍ତୁ 2009 ମସିହା ପରଠାରୁ ସୁନୀଲ ବାବୁ, ପ୍ରଣବ ପ୍ରକାଶ ଦାସ ତଥା ବବିବାବୁ ଯେତେବେଳେ ଯାଜପୁରର ବିଧାୟକ ଭାବେ ନେତୃତ୍ୱ ନେଲେ ଅଶୋକ ଦାସଙ୍କ ସ୍ୱର୍ଗତ ଦାୟାଦ ହିସାବରେ, ସେଇ ଦୂରଦୃଷ୍ଟି ସୁନୀଲ ବାବୁ ବବି ବାବୁଙ୍କ ପାଖରେ କୋଉଠି ନା କୋଉଠି ଦେଖିବାକୁ ମିଳିଲା। ଯାହାଫଳରେ କି ଦେଖିବେ ଆଜି ଯାଜପୁର ଜିଲ୍ଲାର ବିକାଶ କଥା କହିଲେ ସୁନୀଲ ବାବୁ, ଗୋଟେ ସର୍ବାଙ୍ଗୀନ ବିକାଶ କଥାକୁ ବୁଝାଏ। ଯାଜପୁର ଜିଲ୍ଲାକୁ ଆମେ ଯାହା ଲୋକଙ୍କ ସହିତ କଥା ହେଲେ, ଆପଣ ବି ଅନେକ ଲୋକଙ୍କ ସହିତ କଥା ହେଇଛନ୍ତି, ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ ଯାଜପୁରକୁ ବବି ବାବୁ ଗୋଟେ ବିକାଶ ଦୃଷ୍ଟିକୋଣରୁ ଦୁଇ ଭାଗରେ ପୁରା ତୁଳନା କରିକି ତାକୁ କିଭଳିଆ ବିକାଶ ହେଇପାରିବ ତାକୁ ଗୁରୁତ୍ୱ ଦେଉଛନ୍ତି। ଗୋଟେ ପଟେ ଯାଜପୁର ସୁନୀଲ ବାବୁ ରୋଡ ରହିଲା, ଯୋଉଠିକି ଶିଳ୍ପାଞ୍ଚଳ ରହିଲା, ଶିଳ୍ପ ଅଧିକ କିଭଳି ଭାବେ ହେଇପାରିବ, ନିଯୁକ୍ତି କିଭଳି ଭାବେ ଅଧିକ ମିଳିପାରିବ, ତାରି ଉପରେ ଗୁରୁତ୍ୱ ଦିଆଗଲା। କିନ୍ତୁ ସୁନୀଲ ବାବୁ, ଯାଜପୁର ଟାଉନରେ ଯଦି ଆପଣ ଦେଖିବେ, ଯୋଉଠିକି ମା ବିରଜା କ୍ଷେତ୍ରଙ୍କର ମାନେ ଅବସ୍ଥାନ ରହିଛି ଏବଂ ଯୋଉଠିକି ଅଧିକ ବିକାଶ କଥା ଚିନ୍ତା କରାଯାଉଛି, ଏଠି ତିନିଟି କଥାକୁ ଅଧିକ ଭାବେ ପ୍ରଣବ ପ୍ରକାଶ ଦାସ ଗୁରୁତ୍ୱ ଦେଇଛନ୍ତି। ତାହା ହେଉଛି ଗୋଟେ ହେଲା ଶିକ୍ଷା କ୍ଷେତ୍ରରେ, ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ତୃତୀୟଟି ହେଲା ସୁନୀଲ ବାବୁ ଗମନାଗମନ କ୍ଷେତ୍ରରେ। ଏ ତିନିଟି ଯାକ କଥା ସୁନୀଲ ବାବୁ ସ୍ପଷ୍ଟ କରିଦେଉଛି ଯେ ଯାଜପୁରକୁ ନେଇକି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଦୂରଦୃଷ୍ଟି କଣ ରହିଛି ଏବଂ ସେ କିଭଳି ଭାବେ ଏହାକୁ ନେଇକି ଗଢି ତୋଳିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଅର୍ଥାତ୍ ସୁନୀଲ ବାବୁ, ଏ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ପାଣ୍ଡିଆନ ବାବୁ ରାଜ୍ୟ ସାରା ଯୁଆଡେ ଯୁଆଡେ ବୁଲିଲେ ଏବଂ ସାରା ରାଜ୍ୟର ସବୁ ଜିଲ୍ଲାକୁ ଯୋଉ ସ୍ତରରେ ନେଇକି ପହଞ୍ଚେଇବାକୁ ଚାହୁଁଛନ୍ତି, ତାର ଯଦି ସୁନୀଲ ବାବୁ ଏନ୍ତୁଡ଼ିଶାଳ ଦେଖିବେ, ତାହେଲେ ସେ ହେଉଛି ଯାଜପୁର। ବବି ବାବୁ ଏକଥାକୁ ସ୍ପଷ୍ଟ ଭାବେ କରିକି ଦେଖେଇ ଦେଇଛନ୍ତି ଯେ ଏଇ ଢାଞ୍ଚାରେ ସାରା ରାଜ୍ୟରେ ବିକାଶ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଗୋଟେ ନେତାଙ୍କର ଯୋଉ ଦୂରଦୃଷ୍ଟି ରହିବା ଦରକାର ସୁନୀଲ ବାବୁ, ସେ ଦୂରଦୃଷ୍ଟି କୋଉଠି ନା କୋଉଠି ବବି ବାବୁଙ୍କ ପାଖରେ ରହିଛି, ଆମେ ଯୋଉ କଥା ଦେଖିବାକୁ ପାଉଛନ୍ତି। ଦ୍ୱିତୀୟ କଥା ହେଲା ସୁନୀଲ ବାବୁ, 5ଟି ସଚିବ ଯୁଆଡେ ଯୁଆଡେ ଯାଉଛନ୍ତି, କିଛି ସମୟ ପାଇଁ ଲୋକଙ୍କ ସହିତ ମିଶୁଛନ୍ତି। 5ଟି ସଚିବ ଯୋଉ ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିଥିବେ, ହାତ ମିଶେଇ ମିଶେଇ ସମସ୍ତଙ୍କ ସହିତ ଯାଉଛନ୍ତି, ଅଭିଯୋଗ ପତ୍ର ନେଇ ନେଇ ସମସ୍ତଙ୍କ ପାଖକୁ ଯାଉଛନ୍ତି।
5ଟି ସଚିବ ଜନପ୍ରତିନିଧି ନୁହନ୍ତି।
ହଁ, ନାଇଁ, ସେ କଥା ମୁଁ କହିବାକୁ ଚାହୁଁଛି, ସେ କ୍ଷଣିକ ସମୟ ପାଇଁ ଲୋକଙ୍କ ପାଖକୁ ଗଲେ, ଲୋକଙ୍କର ପଲ୍ସ ମାପିବା ପାଇଁ ଚେଷ୍ଟା କଲେ, ଲୋକଙ୍କର ସମସ୍ୟା କଣ ଅଛି ତାକୁ ନେଇକି ଚିନ୍ତା କରିବାକୁ ଚେଷ୍ଟା କଲେ।
କିନ୍ତୁ ସରକାରଙ୍କ ପ୍ରତିନିଧି।
କିନ୍ତୁ ପ୍ରଣବ ପ୍ରକାଶ ଦାସ ଦଳର ଜଣେ ସାଂଗଠନିକ ସମ୍ପାଦକ ହିସାବରେ ଏବଂ ଯାଜପୁରର ଜଣେ ଜନପ୍ରତିନିଧି ହିସାବରେ ସେ ଯେତିକି ଲୋକଙ୍କ ସହିତ ମିଶି ପାରୁଛନ୍ତି, ସେ ଯେତିକି ଲୋକଙ୍କ ପଲ୍ସକୁ ମାପି ପାରୁଛନ୍ତି, ସେ ଯେତିକି ଲୋକଙ୍କ ସମସ୍ୟା କଥାକୁ ବୁଝି ପାରୁଛନ୍ତି, ପାଣ୍ଡିଆନ ବାବୁଙ୍କ କ୍ଷେତ୍ରରେ ସୁନୀଲ ବାବୁ ଆପଣଙ୍କୁ ଏହା ସ୍ୱୀକାର କରିବାକୁ ପଡିବ, ସେଇ ଦକ୍ଷତା ବା ସେଇ ହିସାବରେ ତାଙ୍କ ପାଖରେ ସେଇ ସମ୍ବଳ ନାହିଁ ଯେ ସେ ଲୋକଙ୍କ ପାଖରେ ଏତେ ଗ୍ରାଉଣ୍ଡ ଜିରୋରେ ଯାଇକି ମିଶି ପାରିବେ। ସାମୟିକ ବା କ୍ଷଣିକ ସମୟ ପାଇଁ ଯାଇକି ଲୋକଙ୍କ ସହିତ ମିଶିବେ, କଥା ହେବେ, ଏସବୁ ଠିକ ଅଛି, କିନ୍ତୁ ଜଣେ ଜନପ୍ରତିନିଧିଙ୍କ ଆଖିରେ ଗୋଟେ ନିର୍ବାଚନ ମଣ୍ଡଳୀ କିଭଳି ଭାବେ ହେବା ଦରକାର, ଗୋଟେ ନିର୍ବାଚନ ମଣ୍ଡଳୀର କାୟାକଳ୍ପ କିଭଳି ଭାବେ ବଦଳିବା ଦରକାର, ଏହାର ଯଦି କିଏ ଉଦାହରଣ ସୃଷ୍ଟି କରିଥିବେ, ତାହେଲେ ସେ ହେଉଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ତେଣୁକରି ସୁନୀଲ ବାବୁ, ଆମେ ଆଜି ଏଇ ବା ପାଣ୍ଡିଆନ ବାବୁଙ୍କ ଗସ୍ତ ସମୟରେ ଯାଜପୁର ମାଟିରୁ ଏଇ ପ୍ରସଙ୍ଗକୁ ନେଇକି ବିତର୍କ କରିବାକୁ ଉଚିତ ମନେ କଲୁ ଯେ ଯାଜପୁରରେ ଯୋଉ ବିକାଶ ହେଉଛି, ତାହା ସାରା ରାଜ୍ୟ ପାଇଁ ସୁନୀଲ ବାବୁ ଗୋଟେ ରୋଲ ମଡେଲ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁକରି ଆମ ଆଖିରେ ଆମେ ଯାହା ଦେଖିଲୁ ଦର୍ଶକ ବନ୍ଧୁ, ସାରା ରାଜ୍ୟ ବୁଲୁଚୁ, 5ଟି ସଚିବ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଆମେ ବି ଦେଖୁଛୁ ଯେ କିଭଳି ଭାବେ ପାଣ୍ଡିଆନ ବାବୁ ତାଙ୍କର ସମୀକ୍ଷା କରୁଛନ୍ତି, କିଭଳି ଭାବେ ଜିଲ୍ଲାର ବିକାଶ ହେଉଛି, ସେଠି ଜନପ୍ରତିନିଧିମାନଙ୍କର ଭାଗିଦାରିତା କେତେ ଅଛି। ଏସବୁ କଥାକୁ ଦେଖିଲା ପରେ ଯେତେବେଳେ ପାଣ୍ଡିଆନ ବାବୁ ଶେଷ ସ୍ପର୍ଶ ଯାଜପୁର ମାଟିରେ ଦେଉଛନ୍ତି, ସେଠାକାର ଯେତେବେଳେ ଆମେ ଦୃଶ୍ୟକୁ ଦେଖୁଛୁ, ଚିତ୍ରକୁ ଦେଖୁଛୁ, 10 ବର୍ଷ ତଳର ଯାଜପୁର ଏବଂ ଏବର ଯାଜପୁରକୁ ଯେତେବେଳେ ତୁଳନା କରାଯାଉଛି, ସୁନୀଲ ବାବୁ, ଆମ ଆଖିରେ କୋଉଠି ନା କୋଉଠି ବିକାଶ କହିଲେ ବବିଙ୍କୁ ହିଁ ବୁଝାଏ ଏବଂ ବିଶ୍ୱାସ ଯଦି କାହା ପାଖରେ ଥାଏ, ଉଭୟ ଦୃଷ୍ଟିକୋଣରୁ, ବିକାଶ କରିବା ଦୃଷ୍ଟିକୋଣରୁ ଏବଂ ନେତୃତ୍ୱ ଦୃଷ୍ଟି ନେବା କୋଣରୁ, ସୁନୀଲ ବାବୁ, ସେଇ ବିଶ୍ୱାସଟି ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଆପଣଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କ ଗସ୍ତ ଏବଂ ଯାଜପୁରର ବିକାଶ ଏବଂ ଏଥିରେ ବବି ବାବୁଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜି ଯଦି ଆପଣ ଯାଜପୁରର ବିକାଶକୁ ଦେଖିବେ, ତାହେଲେ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ପଷ୍ଟ ଭାବେ ବୁଝିବାକୁ ପଡ଼ିବ, ଜଣେ ଜନପ୍ରତିନିଧିର ଦାୟିତ୍ୱ କର୍ତ୍ତବ୍ୟ ସାଧାରଣ ଜନତାଙ୍କ ପ୍ରତି କ'ଣ। ଦର୍ଶକ ବନ୍ଧୁ, ଆମେ ପାଖାପାଖି ପାଣ୍ଡିଆନ ବାବୁଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ କଭର କରିଛୁ, ଲୋକଙ୍କ ସହିତ ଯୋଡ଼ି ହେଇଛୁ, ଲୋକଙ୍କ ଅଭିଯୋଗକୁ ସରକାରଙ୍କୁ ଶୁଣେଇଛୁ, ପ୍ରଶାସନକୁ ଶୁଣେଇଛୁ, ନେତାଙ୍କୁ ଜଣେଇଛୁ ଯେ ଲୋକମାନଙ୍କର ଏ ଅଭିଯୋଗ ଅଛି, ଏ ସମସ୍ୟା ରହିଛି, ସରକାର ତୁରନ୍ତ ସମାଧାନ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ଜଣେ ଜନପ୍ରତିନିଧିଙ୍କର ଦାୟିତ୍ୱ କର୍ତ୍ତବ୍ୟକୁ ନେଇକି ଯେତେବେଳେ ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି, ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ଜାଣିବା ଉଚିତ ଆଜି ସାରା ଓଡ଼ିଶାର ତମାମ ବିଧାୟକ ଯେଉଁମାନେ ଜନପ୍ରତିନିଧି, ଲୋକଙ୍କଠୁ ଭୋଟ ନେଇକି ବିଧାୟକ ହେଇଛନ୍ତି, ବିଧାନସଭାକୁ ଆସିଛନ୍ତି, ସଂସଦକୁ ଯାଉଛନ୍ତି, ସେ ସାଂସଦ ଏବଂ ବିଧାୟକ ମାନଙ୍କର ଯୋଉ କର୍ତ୍ତବ୍ୟକୁ ନେଇକି ଯଦି ଆପଣ ଆଜି ସମୀକ୍ଷା କରିବେ ଦର୍ଶକ ବନ୍ଧୁ, ତାହେଲେ ଯାଜପୁର ଦର୍ଶକ ବନ୍ଧୁ ଏକ ଉଦାହରଣ ହବ।
ନିଶ୍ଚିତ ଭାବେ।
ଆଜି ଯାଜପୁର ଜିଲ୍ଲାର ବିକାଶକୁ ଯଦି ଆମେ ଆଖିରେ ଦେଖିବା ପରେ ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ହେଉଛି, ଜଣେ ଜନପ୍ରତିନିଧିଙ୍କର କେତେ କର୍ତ୍ତବ୍ୟ ରହିଛି ଲୋକଙ୍କ ପ୍ରତି, ତାଙ୍କ ମାଟି ପ୍ରତି, ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି, ତାଙ୍କ ଜିଲ୍ଲା ପ୍ରତି। ଦର୍ଶକ ବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ଯାଜପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ଯେ 2009ରେ ବିଧାୟକ ହେବା ପରେ ଆଜି 2023 ମସିହାରେ ଯାଜପୁରର କାୟାକଳ୍ପକୁ ପରିବର୍ତ୍ତନ କରିବା, ଯାଜପୁରର ବିକାଶକୁ ସାରା ରାଜ୍ୟରେ ରୋଲ ମଡେଲ କରିକି ପ୍ରସ୍ତୁତ କରିକି ଆଜି ଛିଡ଼ା କରିବା ଏବଂ ଅନ୍ୟମାନଙ୍କ ପାଇଁ ସୁଧାଂଶୁ ବାବୁ ଯାଜପୁର ଏକ ଉଦାହରଣ ସାଜିବା,
ରୋଲ ମଡେଲ, ଆଦର୍ଶ ପାଲଟିବା,
ଆଦର୍ଶ ପାଲଟିବା ଯେ ବିକାଶ ଏଭଳି କରାଯାଇପାରେ। ସରକାରଙ୍କ ସହିତ ଆପଣ ଲଢ଼ିକି ନିଜ ମାଟି ପାଇଁ ଆପଣ ବିକାଶକୁ ଏଇ ଦିଗକୁ ନେଇପାରିବେ। ଇଏ ହେଉଛି ଦର୍ଶକ ବନ୍ଧୁ, ଯାଜପୁର ହେଉଛି ଏକ ରୋଲ ମଡେଲ। ସୁଧାଂଶୁ ବାବୁ, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସାରା ଓଡ଼ିଶାବାସୀଙ୍କୁ ସ୍ୱୀକାର କରିବାକୁ।
ନିଶ୍ଚିତ ଭାବେ।
କିନ୍ତୁ ଦର୍ଶକ ବନ୍ଧୁ, ଯୋଉ 117ରୁ 147 ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପରେ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଛାଡ଼ିବା ପରେ ଆଉ ଯୋଉ ତମାମ ବିଧାୟକ ରହିଲେ, ସାଂସଦ ରହିଲେ, ଯୋଉମାନଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା ହଉଛି ଯେ ଇଏ 5 ବର୍ଷ ରହିଲେ, ଲୋକଙ୍କ ପାଇଁ କିଛି କାମ କରିପାରିଲେ ନାହିଁ, ନିର୍ବାଚନ ମଣ୍ଡଳୀ ପାଇଁ କିଛି କାମ କରିପାରିଲେ ନାହିଁ, ଯାହା କଲେ ନବୀନ ବାବୁଙ୍କ ସରକାର କଲେ, 5ଟି ସ୍କୁଲ ଠାରୁ ଆରମ୍ଭ କରିକି ସବୁ କିଛି। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ଆପଣ ଜାଣିଛନ୍ତି ଯଦି ଆପଣଙ୍କର ନିର୍ବାଚନ ମଣ୍ଡଳୀର କାୟାକଳ୍ପ ପରିବର୍ତ୍ତନ କରିବାର ଅଛି, ଆପଣ ଜାଣିଛନ୍ତି କୋଉଠି ଷ୍ଟାଡିୟମ ହବ, ଆପଣ ଜାଣିଛନ୍ତି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମେଡିକାଲ କଲେଜର ଆବଶ୍ୟକତା ଅଛି ନା ନାହିଁ, ଆପଣ ଜାଣିଛନ୍ତି ଯେ ଆପଣଙ୍କ ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ସାରା ଓଡ଼ିଶାରେ ଏକ ନୂଆ ଦିଗ ଦେବାରେ ଆପଣଙ୍କ ଜିଲ୍ଲା ସହାୟକ ହବ ନା ନାହିଁ। ଏଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀ, ପ୍ରଶାସନ ସହିତ ଆପଣଙ୍କ ସହିତ କନେକ୍ଟ ହେବାକୁ ପଡ଼ିବ। ନାଇଁ, ଯାଜପୁରରେ ହକି ଷ୍ଟାଡିୟମ ହବାର ଆବଶ୍ୟକତା ଅଛି, ଯାଜପୁରରେ ଏକ ପୁଷ୍କରଣୀ ରହିଛି ଯୋଉଠି ହସ୍ପିଟାଲର ଗଜ କପଡ଼ା ମଲା ଛୁଆ ପଡୁଛି।
ଏଇ ସୁନୀଲ ବାବୁ, ଏଇ କଥାକୁ କହିବ କିଏ?
କେବଳ ଯେ 5ଟି ସଚିବ ସାରା ରାଜ୍ୟ ବୁଲିଦେଲେ ସମସ୍ୟାର ସମାଧାନ ହେଇଯିବ, ସେ କଥା ନୁହେଁ। ସୁନୀଲ ବାବୁ, ମୁଁ ଯୋଉ କଥା କହିଲି, ଯଦି ପ୍ରଣବ ବାବୁ ଏ କଥାକୁ ହୃଦବୋଧ ନ କରିଥାନ୍ତେ ଯେ ମୋ ଜିଲ୍ଲା ପାଇଁ ଗୋଟେ ମେଡିକାଲ କଲେଜର ଆବଶ୍ୟକତା ଅଛି, ତାହେଲେ ଆଜି କେବେ ବି ଯାଜପୁର ଜିଲ୍ଲା ମେଡିକାଲ କଲେଜ ଦେଖିପାରିନଥାନ୍ତା।
ଆପଣଙ୍କୁ ଲଢିବାକୁ ପଡିବ।
ଯଦି ଆଜି ସୁନୀଲ ବାବୁ, ବବି ବାବୁ ଏକଥା ନିଷ୍ପତ୍ତି ନ ନେଇଥାନ୍ତେ, ଚିନ୍ତା ନ କରିଥାନ୍ତେ ଯେ ଯାଜପୁର ପାଇଁ ଚାରିଆଡୁ ଗମନାଗମନରେ ଆମେ ଗୋଟେ ରୋଲ ମଡେଲ ସାଜିବା, ଆମର ଗମନାଗମନ ସବୁଠୁ ଭଲ ହବ, ଯାଜପୁର ମାଟିକୁ ଯିଏ ଆସିବ 5 ଦିନ ଏଟଲିଷ୍ଟ ରହିପାରୁଥିବ, ସେତିକି ସୁନୀଲ ବାବୁ ସୁବିଧା ସୁଯୋଗ ସୃଷ୍ଟି କରିବାର ଯଦି ଚିନ୍ତାଧାରା ନ ରହିବ, ତାହେଲେ ସୁନୀଲ ବାବୁ ସେଇ ଜିଲ୍ଲା, ସେଇ ନିର୍ବାଚନ ମଣ୍ଡଳୀର କେବେ ବିକାଶ ହେଇପାରିବ ନାହିଁ। 5ଟି ସଚିବ ବୁଲିବେ, ଦେଖିବେ କୋଉଠି କଣ ହଉଛି କଣ ନାହିଁ। ଆଜି ଯୋଉ କଥା ସୁନୀଲ ବାବୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଯୋଉ କଥା ଯାଜପୁର ବୁଦ୍ଧିଜୀବୀ ମାନଙ୍କ ସହିତ ଆଲୋଚନା କରୁଥିଲେ, ସେ କଣ କହିଲେ ଯେ ଆଗରୁ ସ୍କୁଲ ବା କଲେଜରେ ଗୋଟେ ଲାଇବ୍ରେରୀ ହବା ପାଇଁ କଥା କୁହନ୍ତୁ କିମ୍ବା ଗୋଟେ କ୍ଲାସରୁମ ହବା ପାଇଁ ହେଲେ ମଧ୍ୟ କେତେ ପାମ୍ପଡ଼ ବେଲିବାକୁ ପଡୁଥିଲା। କିନ୍ତୁ ଅନ୍ତତଃ ପକ୍ଷେ ଏକଥା ତ ଠିକ ହଉଛି ଯେ କଲେଜର ସମସ୍ୟା ହେଲେ ଲକ୍ଷ ଲକ୍ଷ ଟଙ୍କା ସରକାର ଦେଇ ଦଉଛନ୍ତି। ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ପରିକଳ୍ପନା ସୁନୀଲ ବାବୁ ଗୋଟେ ରାଜନେତା ହିଁ କରିପାରିବେ, ଜଣେ ଜନପ୍ରତିନିଧି ହିଁ କରିପାରିବେ।
ମୁଁ ସେଇ କଥା, exactly ମୁଁ ସେଇ କଥା
ଏଇ କଥା ଯାଜପୁର ମାଟି ସୁନୀଲ ବାବୁ ସ୍ପଷ୍ଟ କରିଦଉଛି ସାରା ଓଡ଼ିଶା ବାସୀଙ୍କ ପାଇଁ।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି ଯେ ଆମେ ପ୍ରତ୍ୟେକ ଜିଲ୍ଲା ବୁଲିଛେ, ଭିକେ ପାଣ୍ଡିଆନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଛେ, ଲୋକମାନଙ୍କର ଅଭିଯୋଗ ସରକାରଙ୍କ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ନେଇକି ଯେତିକି ଆଗ୍ରହ ରହିଛି, ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ସ୍ଥାନୀୟ ଯେଉଁମାନେ ବିଧାୟକ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ଯେଉଁମାନେ ସରପଞ୍ଚଙ୍କଠୁ ଆରମ୍ଭ କରିକି ଜିଲ୍ଲା ପରିଷଦଙ୍କ ପର୍ଯ୍ୟନ୍ତ ସମସ୍ତେ କୋଉଠି ନା କୋଉଠି ଲୋକଙ୍କୁ ଅଣଦେଖା କରିଛନ୍ତି, ଯୋଉଥିପାଇଁ ଲୋକମାନେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ କନେକ୍ଟ ହେବା ପାଇଁ ପ୍ରୟାସ କରୁଛନ୍ତି।
ନିଶ୍ଚିତ ଭାବେ।
ସରକାର ମଧ୍ୟ ସେ କଥା ଚାହୁଁଛନ୍ତି ଯେ କାହାର କିଛି ଯଦି ଅଭିଯୋଗ ବାକି ରହିଯାଇଛି, ତାହେଲେ ସେ ଅଭିଯୋଗକୁ ଆମେ ସମାଧାନ କରିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜରିଆରେ।
ନିଶ୍ଚିତ ଭାବେ।
କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯୋଉ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଆଜି ଯାଜପୁର ଯୋଉ ରୋଲ ମଡେଲ ସାଜିଛି ସାରା ରାଜ୍ୟ ପାଇଁ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ଯାଜପୁରର ବିଧାୟକ ଅଛନ୍ତି, ସେ ଯେତିକି ଯାଜପୁରକୁ ଫୋକସ୍ କରିଛନ୍ତି, ଯାଜପୁରରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇକି ଯାଜପୁରର ବିକାଶକୁ କୁଆଡ଼େ ସାରା ରାଜ୍ୟରେ ଡେଭଲପ ଏକ ବଡ଼ ଉଦାହରଣ ସଜାଯିବ, ସେଥିପାଇଁ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯୋଉଥିପାଇଁ ଆଜି ତମାମ ଯାଜପୁରବାସୀ ଧନ୍ୟବାଦ ଦଉଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି, ଯାଜପୁରର ବିକାଶ ଦେଖିବା ପାଇଁ ଆସୁଛନ୍ତି। ଅଭିଯୋଗ କୋଉଠି ନା କୋଉଠି ଯାଜପୁରବାସୀ ସିଧାସଳଖ ଜନପ୍ରତିନିଧି ତାଙ୍କ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦେଇସାରିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ତୁରନ୍ତ ସେ ଅଭିଯୋଗର ସମାଧାନର ରାସ୍ତା ମଧ୍ୟ ବାହାର କରିଛନ୍ତି। ଏଠି ଆଉ ଗୋଟେ ବଡ ଡିଫରେଣ୍ଟ ଜିନିଷ ଦେଖିବାକୁ ପଡୁଛି ସୁଧାଂଶୁ ବାବୁ, ଯେ ଯାଜପୁରର ସାଧାରଣ ଜନତା ମାନେ ବିଧାୟକଙ୍କ ଉପରେ ଯୋଉ ବିଶ୍ୱାସ, ବବି ବାବୁଙ୍କ ଉପରେ ଯୋଉ ବିଶ୍ୱାସ ଯେ ସବୁ କିଛି ସମସ୍ୟାର ସମାଧାନର ରାସ୍ତା ହଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ।
ନିଶ୍ଚିତ ଭାବେ।
ବବି ବାବୁଙ୍କୁ ଆମେ ଅଭିଯୋଗ କଲେ ସମସ୍ୟାର ସମାଧାନ 7 ଦିନ ନୁହେଁ, 4 ଦିନ ଭିତରେ ହେଇଯିବ।
ନିଶ୍ଚିତ ଭାବେ।
ଏଇ ଯୋଉ ବିଶ୍ୱାସ ରହିଛି ସୁଧାଂଶୁ ବାବୁ ଯାଜପୁରବାସୀଙ୍କ ମନ ଭିତରେ, ଇଏ ବିଶ୍ୱାସ ହଉଛି ଜଣେ ଜନପ୍ରତିନିଧି ପାଇଁ ସବୁଠୁ ବଡ ସାର୍ଟିଫିକେଟ।
ନିଶ୍ଚିତ ଭାବେ।
ଭିକେ ପାଣ୍ଡିଆନ 5ଟି ସଚିବ ଆସିବେ, ଯାଜପୁରର ବିକାଶ ଦେଖିବେ। ଯାଜପୁରର ବିକାଶ ଦେଖିଲା ପରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ, ଅନ୍ୟ ଜିଲ୍ଲାରେ କିଭଳି ଭାବେ ଏହି ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଦର୍ଶକ ବନ୍ଧୁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ ବୋଲି ମୁଁ ଭାବୁଛି। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ ପ୍ରଣବ ପ୍ରକାଶ ଦାସଙ୍କୁ ମାନିବାକୁ ପଡିବ, ଜଣେ ଜନପ୍ରତିନିଧି ଭାବେ ଦାୟିତ୍ୱ ନେବା ପରେ, ଶପଥ ନେବା ପରେ ସାଧାରଣ ଲୋକଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ କଥା ତାଙ୍କ ମାନିଫେଷ୍ଟୋରେ ଲୋକଙ୍କୁ କହିଥିଲେ ଯେ ଯାଜପୁରର ବିକାଶକୁ ଆମେ ଏଇ ଦିଗକୁ ନେଇକି ଯିବୁ, ଯୋଉ ଆଗାମୀ ଚିନ୍ତାଧାରାକୁ ସେ ତାର ରୂପ ଦେଇଛନ୍ତି ଯାଜପୁରରେ, ସେଥିପାଇଁ ଦର୍ଶକ ବନ୍ଧୁ ସାରା ଓଡ଼ିଶାବାସୀ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦଉଛନ୍ତି।
ସୁନୀଲ ବାବୁ, ଆପଣ ଜାଣିଛନ୍ତି ଓଡ଼ିଆର ଗୋଟେ କଥା ଅଛି, ଗାଁ ପରିମଳ ଧୋବା ତୁଠ। ଯଦି ଆପଣ ଗାଁଟା କେତେ ସଫା ସୁତୁରା ଅଛି ଏହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ସୁନୀଲ ବାବୁ ଆପଣ ଗାଁ ମୁଣ୍ଡରେ ବା ଶେଷ ମୁଣ୍ଡରେ ଥିବା ଧୋବା ତୁଠକୁ ଯଦି ଆପଣ ଦେଖିବେ, ସେଇଠୁ ଜାଣିପାରିବେ ଯେ ଗାଁଟା କେତେ ଚିକଣ ଅଛି, କେତେ ପରିମଳ ଅଛି, କେତେ ସଫା ସୁତୁରା ଅଛି। କହିବାର କଥା ହଉଛି ସୁନୀଲ ବାବୁ, ଯେତେବେଳେ ପ୍ରଣବ ପ୍ରକାଶ ଦାସକୁ ନେଇକି ସେଇ ସ୍ତରରେ ଚିନ୍ତା କରାଯାଉଛି, ନବୀନ ବାବୁ ଯଦି ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଯଦି ସେଇ ଦକ୍ଷତା, ସେଇ ଯଦି ଦଳ ପ୍ରତି ଯଦି ଆତ୍ମୀୟତାକୁ ଯଦି ହୃଦବୋଧ କରିନଥାନ୍ତେ, ତାହେଲେ ବବି ବାବୁ ଆଜି ସୁନୀଲ ବାବୁ ଦଳର ସାଙ୍ଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲେଇ ନଥାନ୍ତେ। ଏବଂ ଦୀର୍ଘ ବର୍ଷ ଧରିକି ଏଇ ପଦବୀକୁ ଅଳଙ୍କୃତ କରିବା, ପଦବୀରେ ବସିକି ଏହାକୁ ଟିକେ ମେଣ୍ଟେନ ପରିଚାଳନା କରିବା,
ସୁଚାରୁ ରୂପେ ତାକୁ ଦାୟିତ୍ୱ ନିଭେଇବା, ନିଜ ଜିଲ୍ଲାକୁ ଦେଖିବା ପରେ, ନିଜ ନିର୍ବାଚନ ମଣ୍ଡଳୀକୁ ଦେଖିବା ପରେ ସାରା ରାଜ୍ୟରେ ବିକାଶ ଏବଂ ଦଳର ସାଂଗଠନିକ କାମକୁ ସୁଚାରୁ ରୂପେ ପାଳନ କରିବା, ଇଏ ଏକ ଛୋଟ କାମ ନୁହେଁ ସୁଧାଂଶୁ।
ମୁଁ ସେଇ କଥା କହୁଛି ବାବୁ, ସମସ୍ତଙ୍କୁ, ସାନ ବଡ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ସାଥିରେ ନେଇକି ଯିବାର ଯୋଉ ସୁନୀଲ ବାବୁ କଳାଟି ଆପଣ ଦେଖୁଛନ୍ତି, ଯଦି ବବି ବାବୁଙ୍କ ପାଖରେ ତାହା ନଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ହିସାବରେ ନବୀନ ବାବୁ ବବି ବାବୁଙ୍କୁ କେବେ ବି ଦାୟିତ୍ୱ ଦେଇନଥାନ୍ତେ। କହିବାର କଥା ହଉଛି ଯେ ଜଣେ ରାଜନେତା ହିସାବରେ ଗୋଟେ ଦଳରେ ନେତୃତ୍ୱ ନେବା ପାଇଁ ଯୋଉ ଦକ୍ଷତା ଜଣଙ୍କ ପାଖରେ ରହିବାର କଥା, ଆବଶ୍ୟକତା, ତାହା ବବି ବାବୁଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଏଇଥିପାଇଁ ଯେ ଯାଜପୁର ନିର୍ବାଚନ ମଣ୍ଡଳୀକୁ ସେ ଯେଉଁଭଳି ଭାବେ ଆଗକୁ ନେଇକି ଯାଇଛନ୍ତି, ଏହା ସୁନୀଲ ବାବୁ ସାରା ରାଜ୍ୟବାସୀଙ୍କ ପାଇଁ ଗୋଟେ ରୋଲମଡେଲ। ବବି ବାବୁଙ୍କ ଠାରୁ ସମସ୍ତ ଜନପ୍ରତିନିଧି, ବିଧାୟକ ଏବଂ ସାଂସଦମାନଙ୍କୁ ଶିଖିବାର ଆବଶ୍ୟକତା ରହିଛି, ଏକଥାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଯେ ନାଇଁ, ଆମ ଅଞ୍ଚଳରେ ବିକାଶ କରିବାକୁ ହେଲେ ଆମକୁ ଲଢେଇ କରିବାକୁ ପଡିବ। ସୁନୀଲ ବାବୁ, ଯେତେ ସବୁ ଯାଜପୁରରେ ବିକାଶ ହେଉଛି, ବବି ବାବୁ କଣ ତାଙ୍କର ପୈତୃକ ସମ୍ପତ୍ତି ବିକ୍ରି କରିକି ଆଣି କଣ ବିକାଶ କରୁଛନ୍ତି? ସରକାରୀ ବିଧି ବ୍ୟବସ୍ଥା ଭିତରେ ସବୁ କିଛି ହଉଛି। ଆଜି ଯଦି
ମନୋବୃତ୍ତି, ବିକାଶକୁ ନେଇକି ମନୋବୃତ୍ତି।
ସେଇ କଥା କହୁଛି ବା ସୁନୀଲ ବାବୁ, ଆଜି ଯଦି ଯାଜପୁରରେ ମେଡିକାଲ କଲେଜଟେ ହେଇଛି, ସରକାରୀ ଜାଗାରେ ହେଇଛି, ସରକାରଙ୍କ ପଇସାରେ ହେଇଛି, କିନ୍ତୁ ମନୋବଳ ଦରକାର। ଯଦି ମୋ ନିର୍ବାଚନ ମଣ୍ଡଳୀ ପାଇଁ, ମୋ ଜିଲ୍ଲା ପାଇଁ ଯଦି ମୁଁ ଚିନ୍ତା ନ କରିବି, ତାହେଲେ ସୁନୀଲ ବାବୁ, ପଡ଼ିଶା ଘରର ଲୋକ ଆସିକି ମୋ ଘର କଥା ଚିନ୍ତା କରିବନି।
ନାଇଁ, ସରକାର ଯାହା ଯୋଜନା କରିବେ ସେଥିରେ ମୁଁ ମାଛ ତେଲରେ ମାଛ ଭାଜିବି, ଏ ମାନସିକତା ଯୋଉ ନେତାଙ୍କର ରହିବ, ଯୋଉ ଜନପ୍ରତିନିଧି ମାନଙ୍କର ରହିବ, ସେମାନେ ବ୍ୟାକଫୁଟରେ ରହିବେ।
ସୁନୀଲ ବାବୁ, ସେ କଥା କହୁଛି, ଆଜି ବବି ବାବୁଙ୍କ କଥାକୁ ନେଇକି ଆମେ କାହିଁକି ଆଲୋଚନା କରୁଛନ୍ତି?
ସେମାନଙ୍କ ବାବଦରେ ଚର୍ଚ୍ଚା ହବ ନାହିଁ।
ଆମେ ତ ପାଣ୍ଡିଆନ ବାବୁଙ୍କ ସହିତ ସୁନୀଲ ବାବୁ, ଆପଣ ମୁଁ ସବୁଆଡେ ଯାଇକି ଦେଖିଛନ୍ତି, ସମୀକ୍ଷା କେମିତି କରୁଛନ୍ତି, ବିକାଶ କଣ ଆମେ ଦେଖିଛନ୍ତି। କିନ୍ତୁ ଆଜି ଆମେ କାହିଁକି ବବି ବାବୁଙ୍କୁ ନେଇକି ସ୍ୱତନ୍ତ୍ର ଭାବେ ଆଲୋଚନା କରିବାକୁ ପଡୁଛି? କାହିଁକି ଆମେ ବବି ବାବୁଙ୍କୁ ନେଇକି କହୁଛନ୍ତି ଯେ ବବି ବାବୁ ହିଁ ଗୋଟେ ନେତା ଯିଏକି ଦଳର ନେତୃତ୍ୱ ନେଇପାରିବେ? ପାଣ୍ଡିଆନ ବାବୁ, ସୁନୀଲ ବାବୁ ପ୍ରଶାସନିକ ସ୍ତରରେ ଯେତିକି ସିଦ୍ଧହସ୍ତ, ଯେତିକି ହଁ, କିଙ୍ଗ ମେକର ଜଣେ, ତାଙ୍କୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
କିଙ୍ଗ ମେକର।
ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଯୋଉ ଭୂମିକାରେ ଯୋଉଭଳି ଭାବେ ନିଖୁଣତାର ସହିତ ରାଜନୀତିକୁ ସୁନୀଲ ବାବୁ ଓଲଟ ପାଲଟ କରୁଥିଲେ, ସେଇଭଳି ଭାବେ ଯଦି ଜଣେ ରଣନୀତିକାର ଦେଖିବେ, ପୁରା ରାଜ୍ୟ ରାଜନୀତିକୁ ଯଦି ଆଚ୍ଛାଦିତ କରିକି କି ରଖିଥିବେ, ତାହେଲେ ସେ ହେଉଛନ୍ତି ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ। ସେ ଯୁଆଡେ ଯାଉଛନ୍ତି, ତାଙ୍କୁ ନେଇକି ବିବାଦ ଏଠି ହଉଛି।
ତାଙ୍କ ଦିମାଗକୁ ଦେଖନ୍ତୁ, ତାଙ୍କ ଚିନ୍ତାଧାରାକୁ ଆପଣ
ଅସ୍ଥିର ହଉଛନ୍ତି। ସେ ଜାଣିଛନ୍ତି ଯେ ସେ କଣ ଲେଖିଥିଲେ, ଯେତେବେଳେ ତାଙ୍କୁ କାଳି ମାଡ଼ ହେଲା, ସେ କଣ କହିଲେ ଯେ ତାଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି। କିଛି ପରିବର୍ତ୍ତନ ହେବାକୁ ହେଲେ କିଛି ସମସ୍ୟା ଆସିବ। କିଛି ସମସ୍ୟା ଆସିଲେ ତାର ସମାଧାନ ଯୋଉଟା ହବ, ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଅର୍ଥାତ୍ ନବୀନ ବାବୁଙ୍କ ସାଥିରେ ବା ନବୀନ ବାବୁଙ୍କର ବୟସାଧିକ ଦୃଷ୍ଟିକୋଣରୁ ଯଦି ନବୀନ ବାବୁଙ୍କ ସବୁ କାମକୁ ଯଦି କିଏ ନେଇ ଆଣିକି ଥୋଇ ପାରିବ ସୁନୀଲ ବାବୁ, ସମସ୍ତଙ୍କୁ ଯଦି ଏକଜୁଟ କରିକି କିଏ ନେଇପାରିବ, ଯଦି ବୁଦ୍ଧି ବଳ ଯଦି କିଏ ଖଟେଇ ପାରିବ ଆଜିକା ଦିନରେ, ତାହେଲେ ସୁନୀଲ ବାବୁ ଏ କଥା ସ୍ପଷ୍ଟ, ପାଣ୍ଡିଆନ ବାବୁ ହିଁ ଏକମାତ୍ର ଚେହେରା ଦେଖାଉଛନ୍ତି। କିନ୍ତୁ ଜନପ୍ରତିନିଧି ହିସାବରେ ଯଦି ସାରା ଓଡ଼ିଶାବାସୀଙ୍କୁ କିଏ ଏକାଠି ନେଇପାରିବ ବା ବିଜୁ ଜନତା ଦଳ ସମସ୍ତ ନେତାଙ୍କୁ ଯଦି କିଏ ଏକାଠି ସାଥିରେ ବା ଗୋଟିଏ ତୁଠରେ ପାଣି ପିଆଇ ପାରିବ, ମାନେ ଏହାକୁ କିଏ ଭିନ୍ନ ଅର୍ଥରେ ନେବା ଉଚିତ ନୁହଁ। ଏଇ ଯୋଉ ଦକ୍ଷତା, ଏଇ ଯୋଉ ଗୁଣଟି ସୁନୀଲ ବାବୁ ବବି ଦାସଙ୍କ ପାଖରେ ଅଛି। ବିଜୁ ବାବୁ ଯେଭଳି ଭାବେ ଅଶୋକ ଦାସକୁ ଭରସା କରୁଥିଲେ, ଅଶୋକ ଦାସ ଯେଭଳି ଭାବେ ବାରମ୍ବାର କ୍ଷମତାରେ ରହିବା ସତ୍ତ୍ୱେ ମଧ୍ୟ କୌଣସି କ୍ଷମତାକୁ ଉପଭୋଗ କରିପାରି କଲେ ନାହିଁ, କଣ ପାଇଁ? ଦଳ ପାଇଁ ସବୁ କିଛି ଜଳାଞ୍ଜଳି ଦେଇଥିଲେ। ଆଜି ସେଇ ସ୍ଥାନରେ ସୁନୀଲ ବାବୁ, ବବି ବାବୁ ମଧ୍ୟ ସବୁ କିଛି ଦଳ ପାଇଁ ଜଳାଞ୍ଜଳି ଦଉଛନ୍ତି।
ସମାନ ଢାଞ୍ଚା।
କଣ ପାଇଁ?
ସେଇ ସମାନ ମାନସିକତା ଅଶୋକ ଦାସ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ।
କଣ ଉଦ୍ଦେଶ୍ୟଟି ହଉଛି ସୁନୀଲ ବାବୁ ଯେ ନବୀନ ବାବୁ ଯୋଉ ଆଶା ଭରସା ବିଶ୍ୱାସ ରଖିଛନ୍ତି, ସେ ଆଶା ଭରସା ବିଶ୍ୱାସ ଯେମିତି ଧୂଳିସାତ ନ ହେଇଯାଉ, ତାଙ୍କର ମନରେ ଯେମିତି କଷ୍ଟ ନ ଆସୁ ଯେ ମୁଁ ଯୋଉଭଳି ଭାବେ ଆଶା କରୁଥିଲି ବବିଟି ଏଭଳି ଉପରକୁ ଉଠିଥିଲେ ଭଲ ହେଇଥାନ୍ତା। ନବୀନ ବାବୁଙ୍କ ନଜରରେ ବବି ବାବୁ ଜଣେ ପୁଅ ଭଳି। ଯଦି ନବୀନ ବାବୁ ବବି ବାବୁଙ୍କୁ ନେଇକି ଏତେ ଦୂରଦୃଷ୍ଟି ଚିନ୍ତା କରିଛନ୍ତି, ଯାହାଫଳରେ କି ସବୁ କିଛି ଦାୟିତ୍ୱ ବବି ବାବୁଙ୍କୁ ଦେଇଛନ୍ତି ଏବଂ ଭରସା କରିଛନ୍ତି। ସେ ଭରସାକୁ ଯଦି ବବି ବାବୁ ମାନେ ସେ ଆକାଂକ୍ଷାକୁ ଯଦି ପୂରଣ ନ କରିପାରିବେ, ନାଇଁ, ମୁଁ କହୁଛି, ଯଦି ପୂରଣ କରି ନ ପାରିବେ, ତାହେଲେ ସୁନୀଲ ବାବୁ, କୋଉଠି ନା କୋଉଠି ବବି ବାବୁଙ୍କ ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲାଗିବ।
ପୂରଣ କରିପାରିଛନ୍ତି।
ବବି ବାବୁ ଏ କଥାକୁ କରିକି ଦେଖେଇ ଦେଇଛନ୍ତି ଯେ ନାଇଁ, ନବୀନ ବାବୁ ଯୋଉ ଆଶା ମୋ ଉପରେ ରଖିଛନ୍ତି, ମୁଁ ଦୁଇଟି ଯାକ କ୍ଷେତ୍ରରେ ସିଦ୍ଧ।
କେବଳ ଆଶା ନୁହେଁ, ବିଶ୍ୱାସ।
ସେ କଥା କହୁଛି ବା। ଆଶା, ଭରସା, ବିଶ୍ୱାସ, ଯୋଉ ତିନିଟି କଥାକୁ ନେଇକି ଆମେ ସଦାବେଳେ ଆଲୋଚନା କରୁଛନ୍ତି, ବବି ବାବୁ, ସୁନୀଲ ବାବୁ ସେ ତିନିଟି ଯାକ କ୍ଷେତ୍ରରେ ନବୀନ ବାବୁଙ୍କ ଆଗରେ ନିଜକୁ ପ୍ରମାଣିତ କରିଦେଇଛନ୍ତି। ସେ ଜଣେ ଦକ୍ଷ ସଂଗଠକ, ତାଙ୍କ ପାଇଁ ସମସ୍ତେ ସମାନ, ସାନ ବଡ଼ ଛୋଟ ବରିଷ୍ଠ କନିଷ୍ଠ ଯିଏ ଯାହା ବି ହଉ, ସାରା ଓଡ଼ିଶାବାସୀ ନବୀନ ବାବୁଙ୍କ ପାଇଁ ଯେମିତି ଗୋଟେ ପରିବାର, ବବି ବାବୁ ମଧ୍ୟ ସୁନୀଲ ବାବୁ ସେଇ ଢାଞ୍ଚାରେ ବଢୁଛନ୍ତି ଏବଂ ସେ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି, ସାରା ଓଡ଼ିଶା ହଉଛି ମୋର ପରିବାର। ସେଇ ଚିନ୍ତାକୁ ନେଇକି ସୁନୀଲ ବାବୁ, ସେଇ ଚିନ୍ତାଧାରାରେ ବବି ବାବୁ ଯେତେବେଳେ ବଢୁଛନ୍ତି, ଏ ସବୁ କଥା ସୁନୀଲ ବାବୁ ତାଙ୍କୁ ଅଧିକ ମାତ୍ରାରେ ସହଯୋଗ କରୁଛି, ତାଙ୍କ ନେତୃତ୍ୱକୁ ଆହୁରି ଅଧିକ ଶାଣିତ କରୁଛି। ମତେ କହୁନାହାନ୍ତି, ବିଜୁ ଜନତା ଦଳରେ ଯଦି ଆଜିକା ଦିନରେ ଗୋଟେ ନେତୃତ୍ୱ ଖୋଜାଯିବ ଯେ କିଏ ସବୁ କିଛିକୁ ସାଥିରେ ନେଇକି ଯାଇପାରିବ, ନବୀନ ବାବୁ ଯଦି ଆଶୀର୍ବାଦ ବବି ବାବୁଙ୍କୁ କରିଦିଅନ୍ତି, ସବୁ କିଛି ଦେଇଦିଅନ୍ତି, ତାହେଲେ ଗୋଟିଏ ଲୋକ ସୁନୀଲ ବାବୁ ଦଳକୁ ସବୁ ଦିଗରୁ ପରିଚାଳନା କରିବାରେ କୌଣସି ମାନେ କୁଣ୍ଠାବୋଧ କରିବ ନାହିଁ ବା କୌଣସି ସମସ୍ୟା ବି ହେବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ସୁନୀଲ ବାବୁ କହିବୁ, ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛୁ ସୁନୀଲ ବାବୁ, ଯେ ଚାରିଆଡ଼େ ତ ପାଣ୍ଡିଆନ ବାବୁ ଗଲେ, ଦେଖିଲେ, ସମୀକ୍ଷା କଲେ, ବିକାଶ କେମିତି ହେଇଛି, କଣ ନାହିଁ, କୋଉଠି କେତେ ପଇସା ଖର୍ଚ୍ଚ ହବ। ଯାଜପୁର ମାଟିରେ କିନ୍ତୁ ସୁନୀଲ ବାବୁ ପାଣ୍ଡିଆନ ବାବୁକୁ ସେତିକି କଷ୍ଟ କରିବାକୁ ପଡିବନି। ବବି ବାବୁ କରିଦେଇଛନ୍ତି, ପାଣ୍ଡିଆନ ବାବୁ ଆସିବେ, ବୁଲିକି ଦେଖି ଦେଖି ଯିବେ। ଯେହେତୁ ଯାଜପୁର ଗୋଟେ ମାନେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ସମ୍ବେଦନଶୀଳ ଜିଲ୍ଲା, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା, ନବୀନ ବାବୁ ଯାହାକୁ ଅଧିକ ବିଶ୍ୱାସ କରୁଛନ୍ତି ତାଙ୍କ ଜିଲ୍ଲା, ନବୀନ ବାବୁ ଯେହେତୁ ତାଙ୍କ ଦପ୍ତରକୁ ସବୁ ଜିଲ୍ଲାକୁ ପଠାଉଛନ୍ତି କୋଉଠି କଣ ହେଇଛି କଣ ନାହିଁ, ସେଠୁ ଯାଜପୁର କେମିତି ବାଦ ପଡ଼ିବ? ଯାଜପୁରକୁ ପାଣ୍ଡିଆନ ବାବୁ ଆସିବେ, ବୁଲିବେ, ଦେଖିବେ, ଯିବେ, ବିକାଶ କେମିତି ହେଇଛି। ଯୋଉ କଥାକୁ ଆମେ କହୁଛନ୍ତି ଯେ ସୁନୀଲ ବାବୁ, ଯାଜପୁରର ବିକାଶ ସାରା ରାଜ୍ୟ ପାଇଁ ଗୋଟେ ରୋଲମଡେଲ। ଆମ ଆଖିରେ ବବି ବାବୁ ହିଁ ସାରା ଓଡ଼ିଶାବାସୀଙ୍କ ପାଇଁ ସୁନୀଲ ବାବୁ ବିକାଶ ଏବଂ ବିଶ୍ୱାସ ଏ କଥାକୁ ନିଜେ ପ୍ରମାଣିତ କରିଦେଇଛନ୍ତି। ଲୋକଙ୍କୁ ବିଚାର କରିବାକୁ ପଡିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ 5ଟି ସଚିବ ଭି.କେ. ପାଣ୍ଡିଆନ, ତାଠୁ ଅଧିକ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ମଧ୍ୟ ସେଇ ବିଶ୍ୱାସ ଭରସା ରହିଛି। କାରଣ ଦର୍ଶକ ବନ୍ଧୁ, ଦଳ ଏବଂ ଦଳୀୟ କର୍ମୀ ଏବଂ ସାଧାରଣ ଲୋକଙ୍କୁ ଏକତ୍ରିତ କରିବା, ଏକଜୁଟ କରିବାରେ ପ୍ରଣବ ପ୍ରକାଶ ଦାସଙ୍କର ଭୂମିକାକୁ କେହି ଅସ୍ୱୀକାର କରିବେ ନାହିଁ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ସାରା ଓଡ଼ିଶାରେ ଯେଉଁଭଳି ଭାବେ ରେଜଲ୍ଟ କଲେ ଏବଂ ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ଏକ ବଡ଼ ମାଇଲେଜ ଦେବାରେ ସଫଳ ହେଲେ ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ରେକର୍ଡ ସଂଖ୍ୟକ ବିଜୟ ହାସଲ କଲା, ଏଥିରୁ ଗୋଟିଏ କଥା ପ୍ରମାଣିତ ହେଇଗଲା ଦର୍ଶକ ବନ୍ଧୁ, ଯେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେତେ ବିଶ୍ୱାସ, କେତେ ଭରସା ରହିଛି ସୁଧାଂଶୁ ବାବୁ।
ନିଶ୍ଚିତ ଭାବେ।
କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଯାଜପୁରର ବିକାଶକୁ ନେଇକି ଚର୍ଚ୍ଚା ଜୋର ହେଉଛି ଯେ ଯାଜପୁରର ବିକାଶ କାର୍ଯ୍ୟର ସମୀକ୍ଷା କରିବା ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି, ଲୋକଙ୍କ ସହିତ ଇଣ୍ଟରାକ୍ସନ ହେବେ, ଲୋକଙ୍କ ସହିତ କଥା ହେବେ, ଲୋକଙ୍କ ସହିତ ମିଶିବେ ଏବଂ ଯାଜପୁରର ବିକାଶ କ୍ଷେତ୍ରରେ ନବୀନ ବାବୁଙ୍କର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନ କଣ ଏ ବାବଦରେ ଲୋକଙ୍କୁ ଜଣାଇବେ। କିନ୍ତୁ ଦର୍ଶକ ବନ୍ଧୁ, କର୍ମବୀର ଯାହାଙ୍କୁ ଯାଜପୁରର ବିକାଶର ପୁତ୍ର ବୋଲି କୁହାଯାଉଛି, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଆମେ ଯାଜପୁର ଅନେକ ଲୋକ, ଅନେକ ବୁଦ୍ଧିଜୀବୀଙ୍କ ସହିତ 2 ଦିନ ଧରିକି କଥା ହଉଛୁ। ସେମାନଙ୍କର ଗୋଟିଏ କଥା ଦର୍ଶକ ବନ୍ଧୁ, ଯଦି ପ୍ରଣବ ପ୍ରକାଶ ଦାସ ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ନଥାନ୍ତେ ମଧ୍ୟ, ତାଙ୍କୁ କୌଣସି ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇନଥାନ୍ତେ, ତଥାପି ଯାଜପୁରର ବିକାଶ ହେଇଥାନ୍ତା। କଣ ପାଇଁ ଦର୍ଶକ ବନ୍ଧୁ, ଏ ବିଶ୍ୱାସ ଯାଜପୁରର ଜନତାଙ୍କ ଭିତରେ ବବି ଦାସଙ୍କ ପ୍ରତି କାହିଁକି ଏତେ ଅଛି? ୟା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, ଯେ ବବି ଦାସ ଆଜି ନୁହନ୍ତି, ପ୍ରଥମ ଦିନରୁ ସଂକଳ୍ପ ନେଇଛନ୍ତି ଯାଜପୁରର ମାନଚିତ୍ରକୁ ପରିବର୍ତ୍ତନ କରିବେ। ଯାଜପୁର ସାରା ଓଡ଼ିଶାରେ ଏକ ବିକାଶ କ୍ଷେତ୍ରରେ ନୂଆ ମାନଚିତ୍ର ତିଆରି ହେବ। ଲୋକ କହିବେ ଯେ ଆପଣ ଯଦି ବିକାଶ ଦେଖିବାର ଅଛି, ତାହେଲେ ଯାଜପୁରକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯାଜପୁର ଏକ ରାଜନୈତିକ କ୍ଷେତ୍ରରେ, ରାଜନୀତି ଦୃଷ୍ଟିକୋଣରୁ ଯାଜପୁର ସାରା ରାଜ୍ୟରେ ଏକ ପରିଚିତ ଚେହେରା। ଯାଜପୁରର ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ ରାଜ୍ୟର ବଡ଼ ବଡ଼ ନେତୃତ୍ୱ ନେଇଛନ୍ତି ଏବଂ ରାଜ୍ୟକୁ ଏକ ଦିଶା ବଦଳେଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କର ପିତା ସ୍ୱର୍ଗତ ଅଶୋକ ଦାସକୁ ନେଇକି ଦର୍ଶକ ବନ୍ଧୁ ଯେତିକି ଚର୍ଚ୍ଚା ହଉଛି, ବିଜୁ ପଟ୍ଟନାୟକଙ୍କୁ ନେଇକି, ଏବଂ ଅଶୋକ ଦାସ କେବେ ଚୌକି ମୋହରେ ନଥିଲେ, ପାୱାରର ମୋହରେ ନଥିଲେ। ସେ ଚାହୁଁଥିଲେ ଯେ ସଂଗଠନ ଯଦି ରହିବ ତାହେଲେ ସରକାର ରହିବ, ଯଦି ସରକାର ସଂଗଠନ ଭୁଷୁଡ଼ି ଯିବ ତାହେଲେ ସରକାର ରହିବ ନାହିଁ, ଯଦି ସରକାର ରହିବ ବିକାଶ ସୁନିଶ୍ଚିତ ହବ। ଏଇ ଯୋଉ ବିଶ୍ୱାସ, ନିଜ ପିତାଙ୍କର ଏଇ ଯୋଉ ଚିନ୍ତାଧାରାକୁ ବଜାୟ ରଖିକି ପ୍ରଣବ ପ୍ରକାଶ ଦାସ ଏପର୍ଯ୍ୟନ୍ତ ଥରୁଟିଏ ମନ୍ତ୍ରୀ ହେବା ପରେ ଆଉ ପରେ ମନ୍ତ୍ରୀ ହବାର ଲାଳସା ତାଙ୍କୁ ଘାରି ନାହିଁ। ଯାଜପୁର ଅନେକ ଲୋକ କହୁଛନ୍ତି ଯଦି ନବୀନ ବାବୁଙ୍କ ପରେ ଯଦି କିଏ ବିଜୁ ଜନତା ଦଳର ନେତୃତ୍ୱକୁ ଆଗକୁ ନେଇପାରିବ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ।
ନିଶ୍ଚିତ ଭାବେ, ଏଥିରେ କୌଣସି ସନ୍ଦେହ କରିବା ନାହିଁ।
କାରଣ ସାରା ଜିଲ୍ଲାରେ ଯୋଉ 30ଟି ଜିଲ୍ଲା ରହିଛି, ବିଭିନ୍ନ 147 ନିର୍ବାଚନ ମଣ୍ଡଳୀ ରହିଛି, ତାପରେ ଯଦି କାହାର ପକଡ଼ ଅଛି, କୋଉଠି କଣ ଚାଲିଛି, କୋଉ ନେତୃତ୍ୱ କୋଉ ଜାଗାରେ କୋଉଠି କାହାକୁ ଫିଟ୍ କଲେ ଠିକ ହବ ଏବଂ କୋଉ ଗୋଟି କୋଉଠି ଚଲେଇଲେ ବିଜୁ ଜନତା ଦଳ 170ରୁ 140 ହେଇପାରିବ, ଏଇ ଯୋଉ ଷ୍ଟ୍ରାଟେଜି।
ଆଗ ଅପେକ୍ଷା ସୁନୀଲ ବାବୁ, ବବି ବାବୁଙ୍କର ରାଜନୈତିକ ପରିପକ୍ୱତା ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ପ୍ରଥମେ ପ୍ରଥମେ ଯେତେବେଳେ ସଂଗଠନ ଦାୟିତ୍ୱ ନେଇଥିଲେ, ସେତେବେଳେ ସୁନୀଲ ବାବୁ ଦେଖିବେ ପ୍ରଣବ ବାବୁଙ୍କୁ ନେଇକି ଅନେକ ବିବାଦ ହଉଥିଲା ଯେ ପ୍ରଣବ ବାବୁ କାହିଁକି ବରିଷ୍ଠମାନଙ୍କୁ ଗୋଟେ ଅସଦ୍ ବ୍ୟବହାର କରିଦଉଛନ୍ତି, ପ୍ରଣବ ବାବୁ କାହିଁକି ଏମିତି ହେଉଛନ୍ତି। ଏଇ ବିବାଦ ଭିତରେ ସୁନୀଲ ବାବୁ ଆଉ ପ୍ରଣବ ବାବୁ ନାହାନ୍ତି। ଏ ସବୁ ବିବାଦକୁ ପଛରେ ପକେଇକି ପ୍ରଣବ ବାବୁ ଗୋଟେ କ୍ଲିନ୍ ଇମେଜର, ଯୋଉ ସ୍ୱଚ୍ଛ ଭାବମୂର୍ତ୍ତିର ଗୋଟେ ପରିଭାଷା ନିଜ ପାଖରେ ସେଟା ଦେଖିବାକୁ ସେ ଚାହୁଁଛନ୍ତି। ନବୀନ ବାବୁଙ୍କୁ ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଛି, ଜଣେ ନିର୍ବାଦୀୟ, କମ କଥା କହୁଛନ୍ତି, ଅଧିକ କାମ କରୁଛନ୍ତି, କାହାକୁ ଆଟାକ୍ କରୁନାହାନ୍ତି।
ପ୍ରଣବ ପ୍ରକାଶ ଦାସ
ବବି ବାବୁ ମଧ୍ୟ, ସୁନୀଲ ବାବୁ ସେଇ ରାସ୍ତାରେ ନିଜର ଭାବମୂର୍ତ୍ତିଟିକୁ ବଜେଇ ରଖିବାକୁ ଚାହୁଁଛନ୍ତି। କଥା ବହୁତ କମ କହୁଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ମୁଁ ଆପଣ ପ୍ରଣବ ପ୍ରକାଶ ଦାସ ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ କାମ କରିବେ, ନା ନବା ପାଇଁ, ନିଜର ପ୍ରଚାର କରିବା ପାଇଁ ସେ ସୁଯୋଗ ଖୋଜିବେ ନାହିଁ କି ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରୟାସ ମଧ୍ୟ କରନ୍ତି ନାହିଁ।
ନିଶ୍ଚିତ ଭାବେ।
ଆଜି ଆମେ ଯାଜପୁର ଯଦି ନ ଆସିଥାନ୍ତେ, 2 ଦିନ ଧରିକି ଯାଜପୁର ନ ବୁଲିଥାନ୍ତେ, ଯାଜପୁରର ବିକାଶ ଦେଖିପାରିନଥାନ୍ତେ। ଆଜି ଯାଜପୁର ବାବଦରେ ଆମେ ଯେତେ କଥା କହୁଛେ, ପ୍ରଣବ ପ୍ରକାଶ ଦାସଙ୍କ ବିକାଶ ବାବଦରେ ଯେତେ କଥା କହୁଛେ, ଆମେ ଯାଜପୁରର ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଯାଜପୁରର ବିକାଶ ନ ଦେଖିଥିଲେ ଏସବୁ ହେଇନଥାନ୍ତା।
ନିଶ୍ଚିତ ଭାବେ, ନିଶ୍ଚିତ।
କିନ୍ତୁ ପ୍ରଣବ ପ୍ରକାଶ ଦାସ କେବେ ଆପଣ ଦେଖିଛନ୍ତି କୌଣସି ଗଣମାଧ୍ୟମ ସାମ୍ନାରେ ବସିକି ଯାଜପୁରର ବିକାଶ ବାବଦରେ ଚର୍ଚ୍ଚା କରିବା?
ନାଇଁ।
ନିଜ ବାବଦରେ ଚର୍ଚ୍ଚା କରେଇବା? ସେ ଜାଣିଛନ୍ତି ବିକାଶ କଥା କହିବ। ବିଜୁ ଜନତା ଦଳର ଯୋଉ ନାରା ରହିଛି, କଥା କମ କାମ ବେଶୀ କରାଯିବ।
ନିଶ୍ଚିତ ଭାବେ।
ଏକ୍ଜାକ୍ଟଲି ଯାଜପୁରରେ ପ୍ରଣବ ପ୍ରକାଶ ଦାସ କଥା କମ କାମ ବେଶୀ କରିଛନ୍ତି, ଯାହାର ଉଦାହରଣ ଦର୍ଶକ ବନ୍ଧୁ ଯାଜପୁରର ବିକାଶ, ଯାହାକୁ ଆମେ କହୁଛୁ ଯେ ସାରା ରାଜ୍ୟରେ ଯାଜପୁର ହେଉଛି ରୋଲମଡେଲ। କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ଗୋଟିଏ ଦୁଇଟି କଥା କହିକି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ। ଆଜି ନିଶ୍ଚିନ୍ତ ଭାବେ ଯାଜପୁରର ମୁକୁଟବିହୀନ ସମ୍ରାଟ ଯାହାଙ୍କୁ କୁହାଯାଉଛି ଅଶୋକ ଦାସ, ସ୍ୱର୍ଗତ ଅଶୋକ ଦାସ ନିଶ୍ଚିନ୍ତ ଭାବେ ଖୁସି ହେଉଥିବେ ଯାଜପୁରର ମାଟିର ବିକାଶକୁ ଦେଖିକି। ପ୍ରଣବ ପ୍ରକାଶ ଦାସଙ୍କୁ ଯୋଉ ଦାୟିତ୍ୱ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଦେଇଛନ୍ତି, ତାକୁ ସେ ସୁଚାରୁ ରୂପେ ପାଳନ କରିଛନ୍ତି। ତାଙ୍କ ଉପରେ ଯୋଉ ଯାଜପୁରବାସୀଙ୍କର ବିଶ୍ୱାସ ଭରସା ବଢିଛି, ତାକୁ ସେ ବଜାୟ ରଖିଛନ୍ତି। ସବୁ ପରେ ଦର୍ଶକ ବନ୍ଧୁ, ଯେତେ ନିର୍ବାଚନ ମଣ୍ଡଳୀ ଆମେ ବୁଲିଛୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ, ଆମେ ସବୁଠି ଦେଖିଛୁ ଲୋକଙ୍କର କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଉପରେ ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପରେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯାଜପୁରରେ ତାର ଓଲଟା ଦିଶା ଆମେ ଦେଖିବାକୁ ମିଳୁଛି। ଯାଜପୁରରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ସୁଧାଂଶୁ ବାବୁ ସେଇ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ।
ନବୀନ ପଟ୍ଟନାୟକଙ୍କୁ ନେଇକି ସେ ବିଶ୍ୱାସ ରହିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଯେହେତୁ ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି, ରଣନୀତି ତିଆରି କରୁଛନ୍ତି, ତାଙ୍କ ଉପରେ ମଧ୍ୟ ସେତିକି ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ।
ସେଥିପାଇଁ ଆମେ ଦର୍ଶକ ବନ୍ଧୁ ଆଜି ସ୍ପଷ୍ଟ ଭାବେ କହୁଛୁ ଯେ ଯାଜପୁର ଆଜି ସାରା ରାଜ୍ୟ ପାଇଁ ରୋଲମଡେଲ ସାଜିଛି। ଆମ ଆଖିରେ ଦର୍ଶକ ବନ୍ଧୁ, ବବି ଦାସ ହିଁ ବିକାଶ, ବବି ଦାସ ହିଁ ବିଶ୍ୱାସ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ନମସ୍କାର।